ଆମେରିକା ସହିତ ଯୁଦ୍ଧ ଚାଲିଥିବା ବେଳେ ଇରାନ ଏବେ ଏକ ବଡ଼ ଚାଲ ଖେଳିଛି। ଇରାନର ଜାତୀୟ ସୁରକ୍ଷା କମିଶନ ଏକ ନୂଆ ମ୍ୟାନେଜମେଣ୍ଟ ପ୍ଲାନକୁ ଅନୁମୋଦନ କରିଛନ୍ତି। ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ଜାହାଜ ଉପରେ ଏବେ ଟୋଲ୍ ବା ଶୁଳ୍କ ଲାଗୁ କରାଯିବ। କେବଳ ସେତିକି ନୁହେଁ, ଆମେରିକା ଏବଂ ଇସ୍ରାଏଲର କୌଣସି ବି ବିମାନ କିମ୍ବା ଜାହାଜ ଯାଇପାରିବ ନାହିଁ। ଯେଉଁ ଦେଶ ଇରାନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ସେ ଦେଶର ଜାହାଜ ମଧ୍ୟ ଯାଇପାରିବ ନାହିଁ। ସେପଟେ ଜାହାଜଗୁଡ଼ିକର ସୁରକ୍ଷା, ପରିବେଶ ରକ୍ଷା ଏବଂ ଓମାନ ସହ ମିଶି ଆଇନଗତ ଢାଞ୍ଚା ପ୍ରସ୍ତୁତ କରାଯାଉଛି। ବିଶ୍ୱର ପ୍ରାୟ 20% ତେଲ ଏବଂ ଗ୍ୟାସ୍ ଏହି ହର୍ମୁଜ ପ୍ରଣାଳୀ ଦେଇ ହିଁ ରପ୍ତାନୀ ହୋଇଥାଏ। ଇରାନ ଏହି ଜଳପଥକୁ ଆଂଶିକ ବନ୍ଦ କରିଦେବା ଫଳରେ ସାରା ବିଶ୍ୱରେ ତେଲ ଦର ଆକାଶ ଛୁଆଁ ହୋଇଛି। କିଛି ଦିନ ତଳେ ହର୍ମୁଜ ବନ୍ଦ ହେବା ଯୋଗୁଁ ଭାରତରେ ମଧ୍ୟ ଏଲ୍ପିଜିର ଘୋର ଅଭାବ ଦେଖା ଦେଇଥିଲା। ଭାରତ ନିଜର 90% ଏଲ୍ପିଜି ହର୍ମୁଜ ଜଳପଥ ଦେଇ ଆମଦାନୀ କରିଥାଏ। ଇରାନର ସହଯୋଗ ପରେ ଭାରତୀୟ ଜାହାଜଗୁଡ଼ିକ ଗ୍ୟାସ୍ ଧରି ସୁରକ୍ଷିତ ଭାବେ ଭାରତରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ନିହାରିକା ନନ୍ଦ ରହିଛନ୍ତି। ନିହାରିକା, ଯଦି ଦେଖିବା ବର୍ତ୍ତମାନ ଗୋଟେ ଶେଷ ଚାଲ କହିପାରିବା, ହର୍ମୁଜ ଯେତେବେଳେ ଆମେରିକା ସ୍ଥଳ ସେନା ବା ମରିନ ସେନା ସ୍ଥଳଭାଗରେ ପାଦ ଦେବେ, ଏ ଆଶଙ୍କା ଭିତରେ ଇଏ ଗୋଟେ ଚାଲ ଇରାନର ଯେ ଟୋଲ ଆଦାୟ କରାଯାଉ, ଟିକେ ହଇରାଣ କରାଯାଉ ସମସ୍ତଙ୍କୁ।
ନିଶ୍ଚୟ ଭାବରେ, ଯେମିତି ବର୍ତ୍ତମାନ ପୁରାପୁରି ଲ୍ୟାଣ୍ଡ ଇନଭାଜନ ଆରମ୍ଭ କରିଛି ଆମେରିକା, ବର୍ତ୍ତମାନ ସ୍ଥଳଭାଗରେ ଇରାନକୁ ଘେରିବାକୁ ପୁରାପୁରି ସବୁ କିଛି ପ୍ରସ୍ତୁତି କରିସାରିଛନ୍ତି ଟ୍ରମ୍ପ। ଏପରି ସମୟରେ ହର୍ମୁଜକୁ ପୁଣି ଥରେ ମେନ୍ ଯେମିତି ମୁଦ୍ଦା ଭାବରେ ପୂର୍ବରୁ ବି ନେଇଥିଲା ଇରାନ, ଆଉ ବର୍ତ୍ତମାନ ଜାଣିସାରିଲାଣି ଇରାନ ଯେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିବା ପରେ ବା ହର୍ମୁଜ ପ୍ରଣାଳୀ ବାରମ୍ବାର ଯେଉଁ ଯୁଦ୍ଧ ସ୍ଥିତି ସୃଷ୍ଟି କରିବା ପରେ ବର୍ତ୍ତମାନ ପୁରାପୁରି ବିଶ୍ୱ, ବିଶେଷ ଭାବରେ ଆମେରିକା ଓ ଇସ୍ରାଏଲ ହଇରାଣରେ ପଡ଼ିଛନ୍ତି। ତେଣୁ ଏପରି ସ୍ଥିତିରେ ବର୍ତ୍ତମାନ ଆଉ ଗୋଟେ ନୀତି, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ହର୍ମୁଜ ପ୍ରଣାଳୀରେ ଆଉ ଏକ ରଣନୀତି ଆରମ୍ଭ କରିଛି ଇରାନ, ଯେ ଟୋଲ ଗେଟ୍ ରଣନୀତି ଯାହାକୁ କୁହାଯାଉଛି। ଆଉ ବର୍ତ୍ତମାନ ପାଇଁକି ଇରାନ କ୍ୟାବିନେଟରେ ବର୍ତ୍ତମାନ ଡିସାଇଡ୍ କରାଯାଇଛି ଯେ ହର୍ମୁଜ ଦେଇକି ଯେହେତୁ ବିଶ୍ୱର ପୁରାପୁରି 90% ତେଲ ସେଇପଟେ ଯାଉଛି, ସବୁ ବିଭିନ୍ନ ଦେଶ ପାଇଁ ଯାଉଛି, ତେଣୁ ବର୍ତ୍ତମାନ ପାଇଁ ସେଠାରେ ଟୋଲ ଆଦାୟ ହେବ। ଯେମିତି କୁହାଯାଉଛି, ବର୍ତ୍ତମାନ ପାଇଁ ଯାହା ଖବର ଆସିଛି ଇରାନ ପକ୍ଷରୁ, କୁହାଯାଉଛି ଯେ ଇରାନ ସରକାରଙ୍କ ପକ୍ଷରୁ ପ୍ରତି ଜାହାଜ ପାଇଁ 2 ମିଲିୟନ ଡଲାର, ଯାହାକୁ 18 କୋଟି ଟଙ୍କାର ଶୁଳ୍କ ନିଆଯିବ ବୋଲି ଇରାନ ପକ୍ଷରୁ କୁହାଯାଉଛି। ବିଶେଷ ଭାବରେ ସୁରକ୍ଷିତ ପ୍ୟାସେଜ ପାଇଁ ମୋଟା ଅଙ୍କର ତାମାନେ ଟଙ୍କା ଡିମାଣ୍ଡ କରିବା ଆରମ୍ଭ କରିଛି ଇରାନ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ଅନ୍ୟାନ୍ୟ ଦେଶ ପାଇଁ ଟୋଲ ଆଦାୟ ହେଉଛି, ବିଶେଷ ଭାବରେ ଆମେରିକା ଓ ଇସ୍ରାଏଲର ଯେଉଁ ଜାହାଜ ଗୁଡ଼ିକ ଯିବା, ତା ପାଇଁ ପୁରାପୁରି ରାସ୍ତା ବନ୍ଦ ରହୁଛି। ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ଇରାନର ମୋଟିଭ କ'ଣ ରହିଛି। ଇରାନ ପ୍ରଥମ ପୂର୍ବରୁ ମଧ୍ୟ ହର୍ମୁଜ ଷ୍ଟ୍ରେଟ୍କୁ ବିଶେଷ ଭାବରେ ତାର ମେନ୍ ମୁଦ୍ଦା କରିଥିଲା ଯେ ହର୍ମୁଜ ଷ୍ଟ୍ରେଟ୍କୁ ଯଦି ଆମ ଉପରେ ବା ଆମ କଥା ନ ମାନିବ ଆମେରିକା, ତାହେଲେ ହର୍ମୁଜ ଷ୍ଟ୍ରେଟ୍କୁ ଆମେ ବନ୍ଦ କରିବୁ। ଯାହା ଏକ ମାସର ବର୍ତ୍ତମାନ ଯୁଦ୍ଧ ପରେ ଆପଣ ଦେଖୁଛନ୍ତି, ହର୍ମୁଜ ଷ୍ଟ୍ରେଟ୍ ବନ୍ଦ ହେବା ପରେ ପୁରା ବିଶ୍ୱ ଉପରେ କିପରି ପ୍ରଭାବ ପଡ଼ିଛି। ଆଉ ହର୍ମୁଜ ଷ୍ଟ୍ରେଟ୍ ବର୍ତ୍ତମାନ ବିଶେଷ ଭାବରେ ଯଦି ସେପଟେ ଜାହାଜ ଗୁଡ଼ିକ ଆସିପାରୁନି, ଅଟକି ରହିଛି। ଆଉ ଅଏଲ୍ କଥା କୁହନ୍ତୁ, ଏଲ୍ପିଜି କଥା କୁହନ୍ତୁ, କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ଦେଶ ଉପରେ ବର୍ତ୍ତମାନ ଏ ପ୍ରକାର ପ୍ରଭାବ ବହୁତ ଆସ୍ତେ ଆସ୍ତେ ଗମ୍ଭୀର ହେବାର ଲାଗୁଛି। କିନ୍ତୁ ବର୍ତ୍ତମାନ କ୍ୟାବିନେଟରେ ତାଙ୍କର ବର୍ତ୍ତମାନ ଯେଉଁ ଡିସାଇଡ୍ କରିଛନ୍ତି ଇରାନ କ୍ୟାବିନେଟରେ ଯେ ବର୍ତ୍ତମାନ ସେମାନେ ଟୋଲ ଆଦାୟ କରିବେ, ଆପଣ ଯେମିତି କହୁଥିଲେ, ଏଇଟା ଏକ ନୂଆ ରଣନୀତି ତାଙ୍କର। କାରଣ ଯୁଦ୍ଧରେ ବର୍ତ୍ତମାନ ହୁଏତ ଆମେରିକା ଯେଉଁପରି ଭାବରେ ସ୍ଥଳ ଭାଗରେ ପୁରାପୁରି ତେହରାନକୁ ଘେରି ସାରିଲାଣି, ଆଉ ବର୍ତ୍ତମାନ ଖାର୍ଗ ଆଇଲାଣ୍ଡ କଥା ଯେମିତି କହୁଛନ୍ତି ଯେ ଖାର୍ଗ ଆଇଲାଣ୍ଡକୁ ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ କରିବାର ମୋଟିଭରେ ରହିଲେଣି ବର୍ତ୍ତମାନ ଟ୍ରମ୍ପ। ଏପରି ସ୍ଥିତିରେ ଗୋଟିଏ ରାସ୍ତା ହର୍ମୁଜକୁ କବ୍ଜା କରିବା ବା ହର୍ମୁଜକୁ ନିୟନ୍ତ୍ରଣ ନିଜ ହାତରେ ରଖିବା, ଯେମିତି ପୂର୍ବରୁ ମଧ୍ୟ ଇରାନ କରିସାରିଛି। ତେଣୁ ବର୍ତ୍ତମାନ ପାଇଁକି ସେଠାରେ ଟୋଲ ଆଦାୟ ହେବ। ଆଉ ବିଶେଷ ଭାବରେ ଯେମିତି କୁହାଯାଉଛି, ଯେମିତି କହୁଥିଲି ଯେ ସେ ଯେଉଁ ଟୋଲ ଆଦାୟ କରିବ, ସେଟା ନେଇକି ଇଣ୍ଡିଆନ କରେନ୍ସି ହିସାବରେ 18,000 କୋଟି ଯେମିତି କୁହାଯାଉଛି। ଆଉ ଗୋଟେ ପଏଣ୍ଟ ହେଉଛି, ବର୍ତ୍ତମାନ ଇରାନର କହିବା କଥା, ଏଇ ଯେଉଁ ପେମେଣ୍ଟ ହେବ, ଇରାନ ଘୋଷଣା କରିଛି ଏହି ଟୋଲ ଏହି ଟୋଲ୍ ଶୁଳ୍କ ଇରାନର ନିଜସ୍ୱ ମୁଦ୍ରା ରିଆଲ ଯେଉଁ ତାଙ୍କର ନିଜ କରେନ୍ସି, ସେଥିରେ ଦେବାକୁ ପଡ଼ିବ, ଯାହା ବିଶ୍ୱ ବାଣିଜ୍ୟରେ ଡଲାର ପ୍ରଭାବ କମେଇବାର ଆଉ ଏକ ରଣନୀତି। ତେଣୁ ଏଇଟା ଗୋଟେ ବଡ଼ କଥା ଯେ ନିଜର କରେନ୍ସିରେ ଯେହେତୁ ସେ ବର୍ତ୍ତମାନ ଟୋଲଟା ମାଗୁଛି, ତେଣୁ ଡଲାର ପ୍ରଭାବ କମିବ। ଏହା ସହିତ ଯେମିତି ଆଗରୁ ମଧ୍ୟ କହିଛି, ଆମେରିକା ଇସ୍ରାଏଲ ରିଅଲ ପେମେଣ୍ଟ, ଇରାନ ଏଇ ଯେଉଁ ରିଆଲ ପେମେଣ୍ଟ, ସେଇଟା ଆମେରିକା ଓ ଇସ୍ରାଏଲ ରାଜି ନ ହୋଇପାରିନ୍ତି ବୋଲି କୁହାଯାଉଛି। ଆଉ ଏହା ସହିତ ଇରାନ ଉପରେ ସେମାନେ ଯେଉଁ କଟକଣା ଲଗାଇଛନ୍ତି ଇସ୍ରାଏଲ ଆଉ ଆମେରିକା, ତାର ଗୋଟେ କହିବାକୁ ଗଲେ ପ୍ରତିଶୋଧ ବୋଲି କୁହାଯାଉଛି। ଆଉ ଗୋଟେ କଥା ହେଉଛି, ଓମାନକୁ ବିଶେଷ ଭାବରେ ଏଥିରେ ଆଡ୍ କରିଛି ନିଜର ଏଇ ନୀତି ସହିତ, କାରଣ ଓମାନ ତା ସହିତ ଜଳଭାଗରେ ଗୋଟେ ପ୍ରକାର କୁହାଯାଉଛି ଯେ ପାର୍ଟନରସିପ୍ରେ ରହିଛି। ତେଣୁ ଓମାନକୁ ମଧ୍ୟ କୁହାଯାଇଛି ଯେ ଓମାନ ମଧ୍ୟ ଇରାନ ସହିତ ଏଥିରେ ରହିଛି, ଆଉ ଓମାନ ମଧ୍ୟ ଏଇ ଯେଉଁ ଟୋଲ୍ ନିଆଯିବ ସେଥିରୁ କିଛି ଭାଗ ଓମାନ ମଧ୍ୟ ପାଇବ ବୋଲି ଯାହା ବର୍ତ୍ତମାନ ପାଇଁ ଖବର ଆସୁଛି। ତେଣୁ ବର୍ତ୍ତମାନ ସ୍ଥିତି ହର୍ମୁଜ ଷ୍ଟ୍ରେଟ୍ରେ ବର୍ତ୍ତମାନ ଯୁଦ୍ଧ ଜାରି ରହିବା ଏକ ମାସ ପାର ହୋଇଛି। ବର୍ତ୍ତମାନ ସମୟରେ ଯେତେବେଳେ ଦେଖୁଛି ଇରାନ ଯେ ଆମେରିକା ପୁରାପୁରି ହର୍ମୁଜ ଷ୍ଟ୍ରେଟ୍କୁ, ଯେମିତି ବାରମ୍ବାର ଷ୍ଟେଟମେଣ୍ଟ ଦେଉଛନ୍ତି ଟ୍ରମ୍ପ ଆଉ ବାରମ୍ବାର ଟ୍ୱିଟ୍ କରୁଛନ୍ତି, ବାରମ୍ବାର ତାଙ୍କ ଟ୍ରୁଥ୍ ସୋସିଆଲ ପୋଷ୍ଟ ଲେଖୁଛନ୍ତି ଯେ ହର୍ମୁଜ ଷ୍ଟ୍ରେଟ୍କୁ ଇରାନ ଖୋଲିବା ପାଇଁ ବାଧ୍ୟ, ସେଇଟା ତାଙ୍କର ମେନ୍ କଥା ରହୁଛି। କିନ୍ତୁ ବର୍ତ୍ତମାନ ହର୍ମୁଜ ଷ୍ଟ୍ରେଟ୍କୁ ଯଦି ଖୋଲିବ ତାହେଲେ ଇରାନ ଟୋଲ୍ ଲଗାଇବ। ବର୍ତ୍ତମାନ ଇରାନର ଏଇଟା ରଣନୀତି। ନିଶ୍ଚିତ ଭାବରେ ବୁଝା ପଡୁଛି ଯେ ଇରାନ ସିଧା ଭାବରେ ଟ୍ରମ୍ପଙ୍କ କଥା ମାନୁନାହିଁ, କିନ୍ତୁ ପରୋକ୍ଷରେ ପୁରାପୁରି ବିଶ୍ୱ କଥା କୁହନ୍ତୁ, ବିଶେଷ ଭାବରେ ଆମେରିକା ଇସ୍ରାଏଲକୁ ହଇରାଣ କରିବା ପାଇଁ ଟୋଲର ଏଇ ପ୍ରକାର ଟୋଲ ନୀତି ଆପଣାଇଛି ବୋଲି କହିପାରିବା। ଏହା ସହିତ ଯଦି କହିବେ ଯେ ଇରାନର କ୍ୟାବିନେଟରେ ପୂର୍ବରୁ ମଧ୍ୟ ଯେମିତି କୁହାଯାଉଥିଲା ଯେ ଖାମିନେଇଙ୍କର ଯେଉଁ ଥିଲା ଦବଦବାଟା ଥିଲା, ଯେତେବେଳେ ସୁପ୍ରିମ ଲିଡର ସେ ଥିଲେ, ସେତେବେଳେ କ୍ୟାବିନେଟରେ ତାଙ୍କର ଯେଉଁ ଡିସିସନ ନିଆଯାଉଥିଲା, ଖାମିନେଇଙ୍କର କଥାକୁ ଶୁଣାଯାଉଥିଲା, ଆଉ ଖାମିନେଇ କେବେ ବି ପୂର୍ବରୁ
ନିହାରିକା, ଟିକେ ଅଟକେଇବେ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ରହିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବେ। ଇରାନର এই ରଣନୀତିକୁ ଆପଣ କେମିତି ଦେଖୁଛନ୍ତି? ଶେଷ ରଣନୀତି କହିପାରିବା ଯେ, କାରଣ ଯେତେବେଳେ ଆମେରିକା ବଡ଼ ଆକ୍ସନ ନେବା ପାଇଁ ଦାବି କରୁଛି, ଆଶଙ୍କା ବି କରାଯାଉଛି, ୟାର ଭିତରେ ହର୍ମୁଜରେ ଟ୍ୟାକ୍ସ ଲଗାଇବା ଗୋଟେ ରଣନୀତି, ସମସ୍ତଙ୍କୁ ଟିକେ ହଇରାଣ ପକାଇବା, ଯେମିତିକି ଆମେରିକା ଉପରେ, ଇସ୍ରାଏଲ ଉପରେ ଚାପ ବଢ଼ିବ।
ନା, ଏଇଟା କାହାକୁ ହଇରାଣ କରିବା ନୁହେଁ। ଏଇଟା ହଉଛି ଇରାନର ଯୋଉ ପାଞ୍ଚଟି କଣ୍ଡିସନ ଇରାନ ରଖିଛି ଯେ ଏଇ ଯୁଦ୍ଧ ବନ୍ଦ କରିବା ପାଇଁ, ତାର ଏଇଟା ହଉଛି ପଞ୍ଚମ କଣ୍ଡିସନ। ପଞ୍ଚମ କଣ୍ଡିସନଟା କଣ ନା, ହର୍ମୁଜ ଉପରେ ଇରାନର ସୋଭରେଣ୍ଟି କି ମନାଯିବ। ଯଦି ସୋଭରେଣ୍ଟି କି ମନାଯିବ, ତାହେଲେ anybody who is using somebody's territory has to pay a toll. ତେଣୁ ଇରାନ ତାର ଯୋଉ ଦାବି ରଖିଛି, ସେଇ ଦାବିର ଏଇଟା ହଉଛି କରୋଲାରି। ତେଣୁ ଏଇଟା ଇରାନ କହୁଛି ଯେ ଯଦି ଯୁଦ୍ଧ ବନ୍ଦ କରିବା ପାଇଁ ଇଚ୍ଛୁକ, ତାହେଲେ ଏଇ ଦାବି ଗୁଡାକୁ ମାନିବା ପାଇଁ ପଡିବ ଏବଂ ଯେହେତୁ ଆମେ ସୋଭରେଣ୍ଟି ଜାହିର କରୁଛୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ, ତେଣୁ ଯେକୌଣସି ସିପ୍ ଯଦି ଏଇ ବାଟ ଦେଇ ଯିବା ପାଇଁ ଚାହେଁ, ତାହେଲେ ତାଙ୍କୁ ଲଜିକାଲି ଆମକୁ ଟ୍ୟାକ୍ସ ଦେବା ପାଇଁ ପଡିବ। ଯେହେତୁ ଅପରପଟରେ ଓମାନ ବି ରହିଛି, Oman will also get a part of the tax, ଯୋଉଟା କି ଇରାନ ଲଜିକାଲି ପ୍ଲେସ୍ କରୁଛି। ତେଣୁ ବର୍ତ୍ତମାନ ଦେଖାଯିବ ହୁ is blinking, କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ, ଯାହା ବି ଦାବି କରିଛନ୍ତି ଆଜି ପର୍ଯ୍ୟନ୍ତ, କୌଣସିଟା ବି ଠିକ ବୋଲି ସାବ୍ୟସ୍ତ ହେଇନାହିଁ। ଆଉ ତାଙ୍କର କୌଣସି ଅଭିସନ୍ଧି, ଏଇ ଯୁଦ୍ଧ କରିବାର କୌଣସି ବି ଅବଜେକ୍ଟିଭ ଏପର୍ଯ୍ୟନ୍ତ ଫୁଲଫିଲ ହେଇନାହିଁ। ନାହିଁ ତ ଇରାନରେ ଇସଲାମିକ ରିଜିମର ପତନ ହେଇଛି, ନାହିଁ କନକ୍ଲୁସିଭଲି ଏଇଟା ଏଭିଡେଣ୍ଟ କି ଇରାନର ନ୍ୟୁକ୍ଲିୟର ୱେପନ୍ସ କାପାବିଲିଟି ନଷ୍ଟ ହେଇଛି, ନାହିଁ ଏଇଟା କନକ୍ଲୁସିଭଲି ଡିସାଇଡେଡ କି ଇରାନର ମିସାଇଲ ପ୍ରୋଗ୍ରାମ ଡେଷ୍ଟ୍ରୟ ହେଇଛି। ତେଣୁ ତିନିଟା ଯାକ ଅବଜେକ୍ଟିଭ ଯେହେତୁ ଫୁଲଫିଲ ହେଇପାରି ନାହିଁ ଡୋନାଲ୍ଡ ଟ୍ରମ୍ପଙ୍କର, ଡୋନାଲ୍ଡ ଟ୍ରମ୍ପ ଏବେ ଭାବୁଛନ୍ତି ଯେ କେମିତି ନିଜକୁ ବିଜୟୀ ଘୋଷଣା କରିବେ ଏବଂ ଏଇ ଯୁଦ୍ଧକୁ ବନ୍ଦ କରିବେ। ତେଣୁ ଦିଟା ବାଟ ସେ ନେଉଛନ୍ତି। ଗୋଟେ ହଉଛି increasing the pressure on Iran by building up massive troops, ବର୍ତ୍ତମାନ 57,000, including amphibious machinery, docking facilities। ଗୋଟେ ଇରାନକୁ ଗୋଟେ ଧମକି ଦେବା କି we are ready for ground assault on Iran, ସେପଟେ ଏକଥା କହିବା ଯେ we are negotiating with a different regime। ତାମାନେ ଗୋଟେ ଭିକ୍ଟ୍ରିର ଗୋଟେ କଣ୍ଟେକ୍ସଟ ତିଆରି କରାଯାଉଛି ଯେ ଆମେ ଯୁଦ୍ଧ ଆରମ୍ଭ କରିଥିଲୁ ରିଜିମ୍ ଚେଞ୍ଜ କରିବା ପାଇଁ, ଆମେ ରିଜିମ୍ ଚେଞ୍ଜ କରିଦେଲୁ ଏବଂ ବର୍ତ୍ତମାନ ଗୋଟେ ନୂଆ ରିଜିମ୍ ଇରାନରେ ଅଛି, ଯାହା ସହିତ ଆମେ ନେଗୋସିଏଟ କରୁଛୁ। କିନ୍ତୁ ସେ ରିଜିମ୍ କିଏ, ସେ ଗୋଷ୍ଠୀ କିଏ, ତାର କୌଣସି ଖୁଲାସା କରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ।
ତେଣୁ it's a critical time କହିବା ପାଇଁ ଗଲେ। ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି ପବ୍ଲିକଲି, ତା ଭିତରେ ଅଧା ଲୁଚିକି ରହୁଛି, ଅଧା ପବ୍ଲିକ। ଆଉ being an unpredictable person, it is difficult to predict କି ଆଗକୁ କଣ ହବ। Very interesting time, but very fragile time as well. ୟା ପରେ ଯଦି ଡୋନାଲ୍ଡ ଟ୍ରମ୍ପ ଇରାନର ପାୱାର ଫ୍ୟାସିଲିଟିଜ ଉପରେ ଆଟାକ୍ କରନ୍ତି, ତାହେଲେ ଇରାନ କହିଛି ଯେ Iran will attack on all the oil facilities and power facilities in the region. ଆଉ ସେ କ୍ଷେତ୍ରରେ ଭାବି ନିଅନ୍ତୁ, ୱାର୍ଲଡରୁ କେତେ percent of natural oil and natural gas permanently will be lost. ତାର ଭରପାଇ କିଏ କରିବ? ହେଇପାରିବନି। It is replenishable. Entire world has to suffer that loss permanently. ତେଣୁ ଡୋନାଲ୍ଡ ଟ୍ରମ୍ପକୁ କିଏ ବୁଝେଇବ କି ବେଞ୍ଜାମିନ ନେତନ୍ୟାହୁଙ୍କର ଏଇ ଯୋଉ ନିଜର ପଲିଟିକାଲ ସର୍ଭାଇଭାଲ ପାଇଁ ଏଇ ଯୋଉ ଯୁଦ୍ଧ।
ନିହାତି, ଆପଣ ଯେମିତି କହୁଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଏବଂ ତାକୁ ବଦଳାଇବା ଭିତରେ ବେଶୀ ସମୟ ହିଁ ନଥାଏ। ବହୁତ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।